ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଏସ୍ ବ୍ଲଗ୍ର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ବହୁତ ଭଲରେ ଥିବେ ଓ ଖୁସିରେ ଥିବେ ଓ ବହୁତ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ମୋର କୁନି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ପୁରା ଦମଦାର ହୁଏ, ଏଥର ବ୍ଲଗ୍ ବି ବହୁତ ଖୁସିରେ ବା ଦମଦାରରେ ହେବ। ତ ଯଦି ମୋ ବ୍ଲଗ୍କୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ please like, share, comment, subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ବାଲକୁନିରେ ଆସିକି ଠିଆ ହେଇଛି, କାହିଁକିନା ସମସ୍ତେ ଶୋଇଛନ୍ତି, ମାନେ ନାଇଟ୍ ଡ୍ୟୁଟି କରି ଆସିଛନ୍ତି। ମୋର 2 ଦିନ ରହିଲା ଏଠି ଆମର ପୁନେରେ। ତ ଆଉ 2 ଦିନ ପରେ ଆମେ ଓଡିଶା ଯିବାକୁ ଯାଉଛେ। ତ ସୋମବାର ଆମେ ଓଡିଶା ଯିବା। ତ ସୋମବାର ଏଠୁ 5ଟା ବେଳେ ଆମେ ଟ୍ରେନ୍ ଚଢ଼ିବା। ତ ଟିକଟ୍ ତ ମାନେ କ'ଣ କନଫର୍ମ ହେଇଯିବ ବୋଲି ଆଶା ରଖୁଛେ। ତ 7-8ର ଅଛି ୱେଟିଂରେ। ତ ଦେଖିବା କ'ଣ ହେଉଛି, ଯେମିତି ହେଲେ ବି ଯିବା, ଆଉ କ'ଣ କରିବା କୁହ। ତ ସବୁ ଏବେ ଆମର ବିଜୟ, ସିଏ ବି ଯାଇଛି ଡ୍ୟୁଟି। ତ ଆଉ ସବୁ ରୁମ୍ରେ ଶୋଇଛନ୍ତି। ତ ମୁଁ ଏବେ ଭାତ ବି ଟିକେ ବସେଇ ଦେଇଛି, କାହିଁକିନା ସକାଳ ହେଇଗଲାଣି ନା, ତ 8ଟା 9ଟା ବାଜିଲାଣି। ତ ମୁଁ ଭାତ ବି ଟିକେ ବସେଇ ଦେଇଛି। ତ ଚାଲନ୍ତୁ ଯିବା, ଟିକେ ଦେଖିବା କ'ଣ କେମିତି ସବୁ ହେଲାଣି। ତ ଚାଲନ୍ତୁ ଟିକେ ରୁମ୍କୁ ଯିବା, ଦେଖିବା। ମୁଁ ଦେଖାଉଛି ଆପଣମାନେ କେମିତି ସବୁ ଶୋଇଛନ୍ତି। ସକାଳର ପାଗ ଟିକେ ବି ଦେଖନ୍ତୁ, ପୁରା ମସ୍ତ ଲାଗୁଛି ପାଗଟା, କାହିଁକିନା ଓଡିଶା ଅପେକ୍ଷା ଏପଟେ ଗରମ ବି ଏତେ କରୁନାହିଁ। ତ ସେପାଇଁ ପାଗ ବି ପୁରା ମସ୍ତ। ଦେଖିପାରୁଥିବେ ଆପଣମାନେ, ଟିକେ ହାଲକା ହାଲକା ଖରା କରୁଛି ଆଉ ଥଣ୍ଡା ବି ବହୁତ ଲାଗୁଛି, ଟିକେ ଟିକେ ସୁଲସୁଲିଆ ପବନ ବି ଦେଉଛି। ତ ଦେଖନ୍ତୁ, ତ ଚାଲନ୍ତୁ ଏବେ ଯିବା ଆମର ରୁମ୍କୁ। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ରୁମ୍ର କିପରି ସବୁ ଅବସ୍ଥା ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ ସବୁ, ଏଇଟା ହେଲା ଆମ ରୁମ୍। ଦେଖିପାରୁଥିବେ, ଏଠି ମୁଁ ଭାତ ବସେଇଛି। ତ ତରକାରୀ ଆଜି ଦେଖିପାରୁଥିବେ, ମୁଁ ଭାତ ବସେଇଛି। ତ ଏବେ ଏଇଠି ଦେଖିପାରୁଥିବେ, ମଟର ବତୁରେଇକି ରଖା ହେଇଥିଲା ରାତିରେ। ମୁଁ ଏବେ ଗୋଟେ ଆଳୁ କାଟିଦେବି, ତା ସାଙ୍ଗେ ମିଶେଇ ଦେଇକି ଟିକେ ବସେଇଦେବି ସିଝିବା ପାଇଁ। ତାପରେ ଭାତ ବି ହେଇଥିବ ସେତେବେଳେ, ହେଲେ ସିଝି ବି ଯାଇଥିବ, ତ ତରକାରୀ ହେଇଯିବ। ଏଥର ଦ୍ୱିପହରେ ଖାଇବା ନା। ତ ଚାଲନ୍ତୁ ଟିକେ କାମ ସାରିଦେବା। ଆଇସ୍ ଦେଖିପାରୁଥିବେ, ଏବେ ମୋର କାଟି ବି ସାରିଲି, ଆଳୁ ବି କାଟି ସାରିଲି। ଏବେ ଟିକେ ମୁଁ ଆଳୁ ଆଉ ମଟରକୁ ବତୁରେଇ ଦେବି, ମାନେ ଗ୍ୟାସ୍ ଲଗେଇକି ଟିକେ ପରିବା କରିକି ବତୁରେଇ ଦେବି। ତ ଏପଟେ ବି ଭାତ ବି ଦେଖିପାରୁଥିବେ ଫୁଟିଗଲାଣି। ତ ମୁଁ ଦେଖୁଛି କ'ଣ ଅବସ୍ଥା ଅଛି ସେ ଭାତରେ। ତାହେଲେ ମୁଁ ଏବେ ମଟର ଫଟର ବସେଇଦେଲି, ଭାତ ବି ପାଣି ଦେଇଦେଲି, ଆଉ ଟିକେ ହେବାର ଅଛି ଭାତ। ତ ଏବେ ମୁଁ ଦେଖିପାରୁଥିବେ ଆପଣମାନେ, ଏବେ ମୁଁ ଟିକେ ପିଆଜ, ଅଦା, ରସୁଣ, ବିଲାତି କାଟିକି ପୁରା ଓକେ କରିଦେବି ମସଲା ପାଇଁ। ତାପରେ ଦେଖିବି, କାହାକୁ ଗୋଟେ କହିବି ରାନ୍ଧିବା ପାଇଁ, ନହେଲେ ନିଜେ ବାଡ଼େଇବି ଆଉ। ତ ଏବେ ଭାତ ବି ଟିକେ ଟିକେ ହେଇଗଲାଣି, ଆଉ ଟିକେ ଅଛି ହେବାର। ତ ଦେଖିପାରୁଥିବେ, ମୁଁ ଟିକେ ଚାଲନ୍ତୁ କାଟିଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଓକେ, ଫାଇନାଲି ଦେଖିପାରୁଥିବେ ମସଲା ବି ରେଡ଼ି ହେଇଗଲାଣି, ଆଉ ବାକି ରହିଛି ଅଦାଟା କୁଟିବାର। ତ ସେପଟେ ମଟର ଆଳୁ ବି ସିଝିଗଲାଣି। ମୁଁ ଏବେ ସବୁ କାମ ସାରିଦେଲି। ତ ଏବେ ମୁଁ ଟିକେ ବାଲକୋନିକି ଆସିଛି, ତ ଟିକେ ଏଠି ମୋବାଇଲ ଫୋବାଇଲ ଟିକେ ଦେଖିବି। ତାପରେ ଘର ବି ଫୋନ୍ ମାରିଥିଲେ ନା, ତ ସେଟା ତାଙ୍କ ସାଙ୍ଗରେ ବି କଥା ହେବି। ତ ମୁଁ ତ ସବୁ କାମ ସାରି ଦେଇଛି, ମାନେ ମସଲା ଫସଲା ସବୁ ରେଡ଼ି କରିଦେଇଛି, ଭାତ ଆଉ ମଟର ଆଳୁ ବି ସିଝେଇ ଦେଇଛି। ତ ରଞ୍ଜନ ଭାଇ ଯାଇଛନ୍ତି ଟିକେ ମାର୍କେଟ, ତ ସିଏ ଆସିଲେ ରାନ୍ଧିବେ ବୋଲି କହିଲେ, ତ ସେପାଇଁ ମୁଁ ରାନ୍ଧିଲିନି, ନହେଲେ ମୁଁ ରାନ୍ଧିଥାନ୍ତି। ଆଉ ତ ସବୁ ଶୋଇଛନ୍ତି। ଆଉ ସେ ଯେଉଁ ନୂଆ ଆମର ଆସିଛନ୍ତି ସେ ଭାଇ, ତ ସେ ରୁମ୍ରେ ଅଛନ୍ତି। ତ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ନିହାତି। ଫାଇନାଲି ଏବେ ମୁଁ ବାହାରକୁ ଆସିଛି, ପବନ ବି ଦେଉଛି। ତ ମୋ ସେ ରୁମ୍ରେ ତ ସେ ଯେଉଁ ଭାଇ ନୂଆ ଆସିଛନ୍ତି, ସିଏ ରୋଷେଇ କରୁଛନ୍ତି। ମୋତେ ମାନେ ମୁଁ ସବୁ ରେଡ଼ି କରିସାରିଲା ପରେ ସେ କହିଲେ ଯେ ମୁଁ ରୋଷେଇ କରିବି। ତ ସେଇଠି ରୋଷେଇ କରୁଛନ୍ତି। ଟିକେ ବାହାରକୁ ଆସିଛି। ଗାଇସ୍, ଦେଖିପାରୁଥିବେ, ଗୋଟେ ପୂଜା ପୂଜି କ'ଣ ତାଙ୍କର ଚାଲିଛି ଏଠି, ମାନେ ତାଙ୍କର କ'ଣ ଆଜି ପର୍ବ ଅଛି, ତ ସେଥିପାଇଁ ପୂଜା ପୂଜି ଚାଲିଛି। ଦେଖିପାରୁଥିବେ, ଲୋକମାନେ ଆସିଛନ୍ତି। ହେ ଗାଇସ୍, ଦେଖିପାରୁଥିବେ ଆମେ ଏବେ ରାସ୍ତାରେ ଅଛେ। ଆଉ ସେତେବେଳେ ଆମେ ଖାଇ ଖୁଆ ଟିକେ ଦେଇକି ଶୋଇ ପଡ଼ିଥିଲେ। ତ ଏବେ ଟିକେ ବ୍ୟାଗ୍ ନେଇକି ଆମେ ଯାଉଛେ ଟିକେ ମାର୍କେଟିଂ କରିବା, ଯେହେତୁ ଟିକେ ଘରକୁ ଯିବା ନା, ତ ଟିକେ ମାର୍କେଟିଂ କରିବା, କ'ଣ ବ୍ୟାଗ୍ ଫ୍ୟାଗ୍ ଟିକେ ଆଣିବା। ତ ଦେଖିପାରୁଥିବେ, ମୁଁ ଆଉ ନନିଆ ଯାଉଛୁ ଦୁଇ ଜଣ। ତ ଆଜି ତ ଆଉ 2 ଦିନ ରହିଲା, ମାନେ ଆଜି ଆଉ କାଲି, ପରଦିନ ବାହାରିବା ଆମେ। ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବାସୁଲି ଭଟା ପହଞ୍ଚିଗଲେ। ଦେଖିପାରୁଥିବେ, ଆଉ ଅଳ୍ପ ବାଟ ରହିଲା ବାସୁଲି ଭଟା। ତ ସେଠି ଗୋଟେ କିଛି ଜିନିଷ ବିଜୟ ନେବ, କ'ଣ ଜିନିଷ ଦେଖିବା, ତାପରେ ମୁଁ ବି କିଛି ନେବି, ତ ତାପରେ ପଳେଇବା।
ଆଉ ମାନେ କାଲି ଯେହେତୁ ହାଟର ବହୁତ ଭିଡ଼ ହେବ, ସେଥିପାଇଁ ଆଜି ଆମେ ପଳେଇ ଆସିଛେ। ଆଉ ପରଦିନ ତ ଆମେ ଘରକୁ ଯିବା ନା, ତ ସେଥିପାଇଁ ଦେଖିବା ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଦୁଇଟା ଡ୍ରେସ୍ ନେଲେ, ଟି ସାର୍ଟ, ତ ଯେଉଁଟାକି 200 ଲେଖା 400 ଟଙ୍କା। ତ ଆ ପାଇଁ ନେଲେ, ତ ମୋ ପାଇଁ ଦେଖୁଛି ଗୋଟେ ଭଲ ଗୋଟେ ଟି ସାର୍ଟ ନେଇକି ଯିବା, ତ ପିନ୍ଧିକି ଯିବା। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଆଖୁ ରସ ପିଉଛେ, ତ ମୁଁ ଆଉ ନନିଆ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଏଇ ଟି ସାର୍ଟଟା ଗୋଟେ କିଣିଲି, ସିଏ ଗୋଟେ ହ୍ୱାଇଟ୍ ଟି ସାର୍ଟ କିଣିଲା, ଆହୁରି ଗୋଟେ କିଣିଛି, ଆଉ ମୁଁ ଏଇ ୱାଚ୍ଟା ବି କିଣିଲି।
ଆଉ ମୁଁ ଏଇଟା ଗୋଟେ କିଣିଲି ହ୍ୱାଇଟ୍ର।
ତ ଏସବୁ କିଣା ହେଇଛି ଜିନିଷ, ବେଶୀ କିଛି କିଣିବା ନାହିଁ, ଆଉ ସେମ୍ ବି ରେଟ୍ ନା ଓଡ଼ିଶା ଅପେକ୍ଷା। ତ ଏବେ ଆମେ ରୁମ୍କୁ ଯାଉଛେ, ଦେଖିପାରୁଥିବେ ରାତି ବି ହେଇଗଲାଣି। ତ ଚାଲନ୍ତୁ ଏବେ ଟିକେ ରୁମ୍କୁ ଯିବା। ଗାଇସ୍, ଦେଖିପାରୁଥିବେ, ଏବେ ଆମେ କେଫ୍କୁ ଆସିଛେ। ତ ମାନେ ରଞ୍ଜନ ଘର କାଲି ବାର୍ଥଡେ ନା, ତ ସେଥିପାଇଁ ରାତି 12ଟା ସେଲିବ୍ରେଟ୍ କରିବା ପାଇଁ କେଫ୍କୁ ଆସିଛେ। ତ ଏଇ କେକ୍ ବି ନେଇଛେ, ଦେଖିପାରୁଥିବେ, ଗୋଟେ ଛୋଟ କେକ୍ ନେଇଛେ, ଆଉ କାଲି କେକ୍ କାଟିବା। ଏଇ କେଫ୍ଟି ଦେଖନ୍ତୁ, ପୁରା ବହୁତ ଭଲ ସଜା ହେଇଛି, ପୁରା ଲାଇଟ୍ରେ ବହୁତ ଭଲ ବି ସଜା ହେଇଛି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସାବରଦହି ଛକରେ ଆସିକି ପହଞ୍ଚିଲେ। ତ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ରକମ ମାନେ ତରକାରୀ ଆଉ ଭାତ ହେଇସାରିଲାଣି, ପଖାଳ ଆଳୁ ଭଜା ଗୋଟେ ହେଇଛି। ତ ରାତିର କେକ୍, ଛୋଟ କେକ୍ ଗୋଟେ ନେଇ ଆସିଛି ରାତିରେ କାଟିବା ପାଇଁ। ତ ଆମର କାଲି ରଞ୍ଜନ ଭାଇଙ୍କ ବାର୍ଥଡେ, ତ ସେଥିପାଇଁ ଆଜି ନେଇ ଆସିଛେ। ଆଜିର ବ୍ଲଗ୍, ଏଇ ଛୋଟି କୁନି ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ ବହୁତ ବହୁତ ଖୁସି ଲାଗିଲା, ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, bye bye, love you all.